ନା, ଏଇଠି ଭାଇ।
ଏଇଠି ସାଇଡ୍ କରିଦେଉନ।
ସମସ୍ତ ଜ୍ଞାନରେ ସମସ୍ତଙ୍କଠୁ ସଂଗ୍ରହ କରାଯିବ, କେହି ଫୋପାଡ଼ିବେନି।
ଭୋଗ କ'ଣ ଇଏ କରିବୁ, ଏଇ ୟାରି ଭିତରେ।
ସୁଧୀର ରେଡି କରୁନା, କରିଦେବା, ସାରିଦେବା, ଚାଲ।
ଯେଉଁମାନେ ପୁଷ୍ପାଞ୍ଜଳି ଦେଲେ ସେମାନେ ପଛକୁ ପଳାନ୍ତୁ। ଜଳ ପୁଷ୍ପାଞ୍ଜଳି ଦେଲେ ସାଇଡ୍ ହେଇଯାଆନ୍ତୁ।
ଏ ଅନୁଷ୍ଠାନ 62 ବର୍ଷ ଧରି ହେଇଥିଲା। ଆମର ପୂର୍ବଜମାନେ ଏ ଅନୁଷ୍ଠାନ କରିଥିଲେ। ଆମର ପୂର୍ବଜମାନେ ଯାହା ପରମ୍ପରା, ଯାହା ଯେଉଁ ବଙ୍ଗୀୟ ମତ ପୂଜା କରୁଥିଲେ, ସେଇଭଳି ପୂଜା ଆମେମାନେ ଆମ ପିଢ଼ିର ଏବଂ ଆମ ପରବର୍ତ୍ତୀ ପିଢ଼ିର ସେଇ ହିଁ ଉପାୟରେ ଆମେ ପୂଜା କରୁଛୁ। ଆଜି ମହାଷ୍ଟମୀ ପୂଜା, ରାତି 3ଟା ବେଳୁ ପୂଜା ଆରମ୍ଭ ହେଇଥିଲେ। ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ, ଏଠି ଭୋଗ କରିବା ପାଇଁ ଆମେ ସ୍ୱତନ୍ତ୍ର ଲାଇନ୍ ଏବଂ ବାରିକେଡ଼ କରିଛୁ। ବାରିକେଡ଼ ମଧ୍ୟରେ ଆମେ ପୂଜା ମାନେ ମା' ମାନେ ଆସି ପୂଜା କରି ଏଠି ମା' ମାନଙ୍କ ସହିତ ମା' ଦୁର୍ଗାଙ୍କର ମିଳନ ଘଟେଇଛୁ। ଏବଂ ଏ ବର୍ଷ ପୂଜାର ବିଶେଷତ୍ୱ ଆମେ ଗୋଟେ ରଖିଛୁ। ଏ ବର୍ଷ ଆମର ମା' ଏବଂ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ତି, ତାଙ୍କୁ ଆମେ ଚାନ୍ଦି ରୂପା ମୁକୁଟ ଏବଂ ସୁନା ଗହଣାରେ ସଜେଇବା ପାଇଁ ଚେଷ୍ଟା କରିଛୁ। ଏବଂ ଏଠି ଆମେ ପୂଜା ଉପରେ ଗୁରୁତ୍ୱ ଦେଉ। ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆଜି ଛୋଟ ଛୁଆଙ୍କୁ ନେଇକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଆସନ୍ତାକାଲି ଭଜନ ସନ୍ଧ୍ୟା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ।
ପୂଜା ଏଠି ଷଷ୍ଠୀ ଠାରୁ ବିଲ୍ୱବରଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତା ପରଦିନ ସପ୍ତମୀ ବିହିତ ପୂଜା, କୁମ୍ଭ ନଦୀକି ଯାଇ କଳସ ସ୍ଥାପନ କରାଯାଏ। ନଦୀରେ କଳସ ବୁଡ଼େଇକି ତାପରେ ଆସି ମାଆଙ୍କର ସପ୍ତମୀ ବିହିତ ପୂଜା କରାଯାଏ। ଏବଂ କାଲି ମହାଷ୍ଟମୀ ପୂଜା ସମ୍ପୂର୍ଣ୍ଣ ଉପଚାର ବିଧି ଯଥାବିଧି ଯାହା ଶାସ୍ତ୍ରୀୟ ମତରେ ଅଛି, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧି ଅନୁସାରେ କରାଯାଇ। ତାପରେ ମହାଷ୍ଟମୀ ପୂଜା ସରିଲା ପରେ ଆଜି ସନ୍ଧି ପୂଜାର କାର୍ଯ୍ୟକ୍ରମ ମଧ୍ୟ ସରିଛି। ଏବଂ ଏଠି କୁଷ୍ମାଣ୍ଡ ବଳି ଦିଆଯାଏ ଏବଂ ପଣା ଆଟିକା ଇତ୍ୟାଦି ପ୍ରଦାନ କରାଯାଏ। ଏହି ବିଧିରେ ଚାଲିଛି।
ନାନୀ ସେନ। ଏଠିକାର ମହାଷ୍ଟମୀ ପୂଜା ସବୁଠାରୁ ନିଆରା, କାହିଁକିନା ଏଠି 62 ବର୍ଷ ହେଲା ପୂଜା ହେଇ ଆସୁଛି। ଆଉ ଏଠିକାର ସମସ୍ତଙ୍କର ଗାଁର ଯେତେ ପ୍ରତ୍ୟେକ ଆଖପାଖ ଗାଁ ଲୋକମାନେ ସମସ୍ତେ ବି ଆସନ୍ତି ପୂଜା କରିବାକୁ। ଆଉ ଏଠିକାର ଆମର ଯେଉଁ ପୂଜା ହେଉଛି, ଏଇ ବର୍ଷ ଟିକେ ନୂତନତ୍ୱ ଆସିଛି ଯେ ମାଆଙ୍କର ରୂପାର ଅଳଙ୍କାର କିଛି ଲାଗିଛି। ମାଆଙ୍କର ମୂର୍ତ୍ତି ବି ଏଇଠି ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ସୁନ୍ଦର ହେଇଛି। ଆଉ ଏଇ ପୂଜାଟା ହିଁ ଆମର ଏଇ ଯେତିକି ଆଖପାଖ ଅଞ୍ଚଳର ସବୁଠୁ ବଡ଼ ପୂଜା। ଆଉ ସମସ୍ତେ ବି ବହୁତ ମାନନ୍ତି, ଭଲ ଭାବରେ ବି ପୂଜାଟା ହୁଏ। ଆଉ ଦୋକାନ ବଜାର ବି ଟିକେ ବସେ ପାଖ ଆଖରେ, ଭଲ ବି ଲାଗେ ବହୁତ। ଆଉ ମେନଲି ଆମର ଯେଉଁ ଦଶହରା ଦଶମୀ ପୂଜା ଦିନ ବି ବହୁତ ଭଲ ହୁଏ, କାହିଁକିନା ଦଶମୀ ପୂଜା ଦିନ ଯେଉଁ ସିନ୍ଦୁର ଖେଳାଟା ହୁଏ, ସବୁ ମାଆ ମାନେ ଆସନ୍ତି, ସିନ୍ଦୁର ଖେଳାଟି ଭଲ ଭାବରେ ସମ୍ପନ୍ନ ହେଇଥାଏ ଆଉ ବହୁତ ଭଲ ଲାଗେ। ଆଉ